ଲୁଟେରା ଗୁଳି କଲେ ନା ଲୁଟେରା ବେଶରେ ଆଉ କେହି ନିଜ ଲୋକ ସାମିଲ ହୋଇ ମାରିବାକୁ କରିଥିଲେ ଷଡ଼ଯନ୍ତ୍ର? ବଣେଇ ଉପଖଣ୍ଡ ଝିଡ଼ାପାଲି ଗାଁରେ 7 ମାସର ଗର୍ଭବତୀ ସାମ୍ୟମୟୀଙ୍କୁ ଗୁଳି କରି ହତ୍ୟା ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ଲୁଟେରା ନୁହେଁ, ସନ୍ଦେହରେ ଆଗ ସାମ୍ୟମୟୀଙ୍କ ସ୍ୱାମୀ, ଜଣେ ପୁଲିସ କର୍ମଚାରୀଙ୍କ ସମେତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୁଲିସ। ସାମ୍ୟମୟୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ତାଙ୍କ ବାପା ଅଭିଯୋଗ କରିବା ପରେ ଏହି ଘଟଣାର ଖିଅ ଧରିବାକୁ ପୁଲିସ ଆଗ ପରିବାର ଲୋକଙ୍କୁ ଉଠାଇ ନେଇଛି। ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ସମ୍ପର୍କୀୟ ଭଉଣୀ ଅଟନ୍ତି ସାମ୍ୟମୟୀ। ବୁଧବାର ବିଳମ୍ବିତ ରାତିରେ ଲୁଟ୍ କରିବାକୁ ଆସିଥିବା ଦୁଇ ଦୁର୍ବୃତ୍ତ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା କରିଦେଲେ ବୋଲି ଶାଶୁଘର କହିଥିଲେ। ସେପଟେ ଛେଣ୍ଡିପଦାରେ ବି ଅନେକ ଆଲୋଚନା ହେଉଛି। ସ୍ୱାମୀ ଦେବେନ ବେହେରାଙ୍କ ହାବଭାବକୁ ନେଇ ଅନେକ କଥା ଶୁଣିବାକୁ ମିଳୁଛି। ମର୍ଡର ପଛରେ ସ୍ୱାମୀ ହିଁ ମୁଖ୍ୟ କାର୍ପଟଦାର ବୋଲି ଚର୍ଚ୍ଚା ହେଉଛି। କାରଣ ମର୍ଡର ପଛରେ ପରକୀୟା ପ୍ରୀତି ଥିବା କହିଛନ୍ତି ସାମ୍ୟମୟୀଙ୍କ ମା ଓ ମାଇଁ। ନିର୍ବନ୍ଧର କିଛି ଦିନ ପରେ ସାମ୍ୟମୟୀଙ୍କ ପରିବାରକୁ ଜଣେ ଯୁବତୀ ଫୋନ୍ କରି କହିଥିଲେ ଯେ ଦେବେନ ସହ ଝିଅକୁ ବାହାଘର କରାନ୍ତୁନି। ଦେବେନକୁ ଏକଥା ଜଣାଇବା ସତ୍ତ୍ୱେ ସେ ଏଡ଼ାଇ ଯାଇଥିଲେ। ସମ୍ପୃକ୍ତ ଯୁବତୀ ସହ ଦେବେନଙ୍କର ସମ୍ପର୍କ ଅଛି। ଝିଅକୁ ସବୁଦିନ ପାଇଁ ବାଟରୁ ହଟାଇବାକୁ ଲୁଟ୍ରୁ ହତ୍ୟା ହୋଇଛି କହି ଭିନ୍ନ ମୋଡ଼ ଦିଆଯାଇଛି।
ଝିଅର ଫୋନ ଆସିଥିଲା, କହିଲେ ତାକୁ ଝିଅ ଦିଅନି। ଆମେ ଏଠି ତା ଘରେ ପଚାରିଲୁ। ମୁଁ କହିଲି ଆଉ ଏମିତି ଝିଅଟେ ଫୋନ କରୁଛି, ଆଉ କ'ଣ ଆମେ ବାହାଘର କରିବୁନି? କହିଲେ ନାହିଁ, ଆମେ ଏଇଟା ବ୍ରାହ୍ମଣ ଝିଅଟା ବାହାଘର କରିବୁନି। ଏଟା ସେମିତି ସେ ଫଲ୍ସରେ କହୁଛି ତମକୁ ବାହାଘର ବନ୍ଦ କରିବାକୁ। ହଁ, ଏବେ ବି ସମ୍ପର୍କ ଥିବ, ଆମେ ଯାହା ଜାଣୁଛୁ। ଆଉ ମାରିଲେ କଣ ପାଇଁ? କଣ ପାଇଁ ମାରିଲେ? ମୋ ଝିଅ ଏବେ କହୁନି କେବେ ସିଏ ଏମିତି କରୁଛି କଣ, କିଛି କହିନି। ନ୍ୟାୟ ମିଳୁ, ତାକୁ ଫାଶୀ ଖୁଣ୍ଟିରେ ଝୁଲେଇ ଦିଅ। ମୋ ଝିଅକୁ କେଡେ କଲବଲ କରି ମାରିଛି ସିଏ। ମୁଁ ତ ଦେଖିଲି ତଣ୍ଟିରେ ଦାଗ ଅଛି, ଆଉ ପେଟରେ କୁଆଡେ ରକ୍ତ ନାହିଁ, କିଛି ନାହିଁ।
ସେଇଟା ହିଁ ସନ୍ଦେହ, ସେ ଝିଅ ବି ସମ୍ପୃକ୍ତ ଥାଇପାରେ କି କଣ ସେଇଟା। ହଁ, ଆଜି ବି ଅଛି ସେ ଝିଅ ସହିତ। ରାଉରକେଲା ଝିଅ, ସେ ଫୋନ ବା କରିଥିଲା ଆମ ପାଖକୁ, କହିଲେ କି ତମେ ସେ ପୁଅ ସହିତ ମୋର ସମ୍ପର୍କ ଅଛି, ଆଉ ତମେ ଝିଅ ଦିଅନି ବୋଲିକି। ହଁ, ଝିଅକୁ ତ ସେ ଯାହା ଖାଲି ନଉଟାଣି ହିଁ ଆସିଥିଲେ, ଆଉ କେବେ ବି ଆସିନାହାନ୍ତି ଘରକୁ। ଖାଲି କଟକ ଯାହା ଥରେ ଆସିଥିଲେ, ଅପରେସନ ଯୋଉ ହେଇଥିଲା ସେତିକିରେ ସେ ନେଇକି ଗଲା, ଆଉ କେବେ ଟୋଟାଲି ହିଁ ଛାଡ଼ିଦେଲେନି ଝିଅକୁ ଘରକୁ।
ଯାହା ସନ୍ଦେହ ହେଉଥିଲା ତାହା ହିଁ ସତ ହେଲା। ବଣାଇରେ 7 ମାସର ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରିଥିଲା ତାର ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ସହ ଜଣେ ଏସ୍ଆଇଙ୍କୁ ଗିରଫ କଲା ପୁଲିସ। ପରକୀୟା ପ୍ରୀତିକୁ କେନ୍ଦ୍ର କରି ଏଭଳି ଘଟଣା ଭିଆଇଥିଲା ସ୍ୱାମୀ। ଘର ଭାତ ହାଣ୍ଡିରୁ ବନ୍ଧୁକ ଏବଂ ଗୁଳି ମିଳିଲା। ସ୍କର୍ପିଓ ବି ଜବତ ହୋଇଛି। ତଦନ୍ତ ପରେ ବଣାଇ ପୁଲିସ ଏକଥା ସାମ୍ନାକୁ ଆଣିଛି। ବଣେଇରୁ ମହମ୍ମଦ ଇସ୍ତେହାର ଓ ଛେଣ୍ଡିପଦାରୁ ବିଦ୍ୟୁତ ସିଂଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।